ମୁଁ ସମସ୍ତଙ୍କ ସାମ୍ନାରେ କହିଦଉଛି, ଜଣଙ୍କ ଦେହରେ ମଙ୍ଗୁଳା ହଳଦୀ ଲାଗି ସାରିଲା ପରେ ଯଦି ସେଇ ହଳଦୀ ଆଉ କାହା ଦେହରେ ଲାଗେ, ତାହେଲେ ସେ ହଳଦୀର କିଛି ମୂଲ୍ୟ ନାହିଁ, ସେ ତ ସାଧାରଣ ହେଇଯାଏ। ଆଉ ଦବା ଲୋକ ବି ତାକୁ ଲଗେଇ ପାରିବ, କିଛି ଅସୁବିଧା ନାହିଁ।
ଲାଲି ମ୍ୟାଡ଼ାମ, ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି କଥା କହି ଏ ପରିସ୍ଥିତିକୁ ଆଉ ବିଗାଡ଼ନ୍ତୁନି। ଆରବଙ୍କ ହଳଦୀ ଇତି ପୋଛି ସାରିଛି, ଆଉ ସେ ହଳଦୀ ଏବେ ଉର୍ବି ଦେହରେ ଲାଗୁଛି, ଯାହା ପାଇଁ ଆସିଥିଲା। ମୋ ଝିଅ ଏବେ ଆଦିତ୍ୟଙ୍କ ନାଁରେ ହଳଦୀ ଲଗେଇବ। ଅପା, ତମେ ଯାଇକି ଇତିର ହଳଦୀ ନେଇ ଆସ ଆଉ ହଳଦୀ ବିଧି ଆରମ୍ଭ କର।
ଠିକ ଅଛି, ମୁଁ ଆଣୁଛି।
ବହୁତ ଖୁସି ହେଉଛନ୍ତି ଏ ଲାଲି ଆଉ ରୁମା। ମୋ ଝିଅକୁ ଥଟ୍ଟା କରୁଥିଲେ, ମେହେନ୍ଦି ହଳଦୀ ଇତିଠି ଲାଗିଗଲା ବୋଲି କ'ଣ ବାହାଘର ବି ଆରବ ସାଥିରେ ହେଇଯିବ? ସେମିତି କେବେ ବି ହେବନି। ସବୁ ଆଶା ପାଣି ଫାଟିଯିବ ତମର। ବାସ୍, ସେ ଏସିଡ୍ ମିଶା ହଳଦୀ ଇତି ଥରେ ଖାଲି ଲଗେଇ ସାରୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।